ଦର୍ଶକ ବନ୍ଧୁ, ଗାଧୁଆ ଘରେ ଭୁଲରେ ବି ରଖନ୍ତୁ ନାହିଁ ଏହିସବୁ ଜିନିଷ, ନଚେତ୍ ବିପଦ ଆପଣଙ୍କ ପିଛା ଛାଡ଼ିବ ନାହିଁ। ତେବେ ବାସ୍ତୁଶାସ୍ତ୍ର ଘର ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଏହା ଆମେ ସମସ୍ତେ ଜାଣିଛୁ, କିନ୍ତୁ ବ୍ୟସ୍ତବହୁଳ ଜୀବନରେ ଲୋକମାନେ ଏହାକୁ ଭୁଲି ଯାଇଛନ୍ତି। ସେଥିପାଇଁ ତାଙ୍କ ଜୀବନରେ ବହୁତ ପ୍ରକାର ଅସୁବିଧା ହୋଇଥାଏ। ବହୁତ ଲୋକ ଭାବନ୍ତି ଏତେ କଷ୍ଟ କଲା ପରେ ମଧ୍ୟ ସଫଳତା କାହିଁକି ମିଳୁନାହିଁ। କିନ୍ତୁ ବହୁତ ଲୋକଙ୍କ ଘରେ ରହିଥିବା କେତେକ ଜିନିଷ ବାସ୍ତୁଶାସ୍ତ୍ର ଅନୁଯାୟୀ ରଖାଯାଇନଥାଏ, ଯାହାଫଳରେ ଜୀବନରେ ଆର୍ଥିକ ଏବଂ ଶାରୀରିକ ସମସ୍ୟାମାନ ଦେଖାଦେଇଥାଏ। ବହୁ ଲୋକ ଏମିତି ବି ଅଛନ୍ତି ଯେ ଘରର ସବୁ ଜାଗାରେ ବାସ୍ତୁ ଉପରେ ଧ୍ୟାନ ଦେଇଥାନ୍ତି, କିନ୍ତୁ ବାଥରୁମ୍ ଉପରେ ଧ୍ୟାନ ଦିଅନ୍ତି ନାହିଁ। ଏହାଦ୍ୱାରା ଘରେ ନକାରାତ୍ମକ ଉର୍ଜା ଆସି ରହିଥାଏ, ଯାହାଫଳରେ ସବୁ କାମ ଖରାପ ହୋଇଥାଏ ଏବଂ ଏହା ମନୁଷ୍ୟକୁ ଧୀରେ ଧୀରେ ଭିକାରୀ ମଧ୍ୟ କରିଦେଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ବାଥରୁମ୍ ବା ଗାଧୁଆ ଘରେ କେଉଁ ସବୁ ଜିନିଷ ରଖିବା ଅନୁଚିତ। ତେବେ ଏ ସମ୍ପର୍କରେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଧ୍ୟାନର ସହ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଭଙ୍ଗା ବାଲ୍ଟି। ବାଥରୁମ୍ରେ ଭୁଲରେ ମଧ୍ୟ ଭଙ୍ଗା ବାଲ୍ଟି ରଖନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଯେଉଁ ବ୍ୟକ୍ତି ଏହି ଭଙ୍ଗା ବାଲ୍ଟିରେ ପାଣି ଭର୍ତ୍ତି କରି ଗାଧୋଇଥାଏ, ତାହାର ଭାଗ୍ୟ ଭାଙ୍ଗି ଯାଇଥାଏ। ସେଥିପାଇଁ ଭଙ୍ଗା ବାଲ୍ଟି କେବେ ବି ଗାଧୁଆ ଘରେ ରଖନ୍ତୁ ନାହିଁ। ଏଥିସହିତ ଗାଧୋଇ ସାରିବା ପରେ ଖାଲି ବାଲ୍ଟି ମଧ୍ୟ ବାଥରୁମ୍ରେ ରଖନ୍ତୁ ନାହିଁ। ସବୁବେଳେ ବାଲ୍ଟିରେ ପାଣି ଭର୍ତ୍ତି କରି ରଖନ୍ତୁ। ସାବୁନ ଖଣ୍ଡ। ବହୁତ ଲୋକଙ୍କର ଅଭ୍ୟାସ ହୋଇଥାଏ ଯେ ସାବୁନ ସରି ଆସିଲେ ସେ ନୂଆ ସାବୁନ ଆଣି ରଖିଦିଅନ୍ତି, କିନ୍ତୁ ପୁରୁଣା ସାବୁନ ଖଣ୍ଡ ସେଠାରେ ରଖିଥାନ୍ତି। ସାବୁନର ଛୋଟ ଛୋଟ ଖଣ୍ଡ ଘରକୁ ଦାରିଦ୍ରତା ଆଣିଥାଏ। ଯେଉଁ ଘରେ ସାବୁନ ଖଣ୍ଡ ପଡ଼ି ରହିଥାଏ, ସେଠି ଧନ ରହେ ନାହିଁ। ତେଣୁ ସବୁବେଳେ ସାବୁନ ସରି ଆସିଲେ ଏହାର ଛୋଟ ଖଣ୍ଡକୁ ବାହାରକୁ ଫିଙ୍ଗି ଦିଅନ୍ତୁ। ଭଙ୍ଗା କବାଟ। ଯଦି ଆପଣଙ୍କ ବାଥରୁମ୍ର କବାଟ ଭଙ୍ଗା ଅଛି, ତେବେ ତୁରନ୍ତ ଏହାକୁ ସଜାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଭଙ୍ଗା କବାଟ ଆସୁଥିବା ସଫଳତାକୁ ଖରାପ କରିଦେଇଥାଏ। ଏହାଦ୍ୱାରା ଆପଣଙ୍କ ଜୀବନରେ ସମସ୍ୟା ବି ବଢ଼ିଥାଏ। ସେଥିପାଇଁ ବାଥରୁମ୍ର କବାଟ ଭଙ୍ଗା ରଖନ୍ତୁ ନାହିଁ ବା ଭାଙ୍ଗିବାକୁ ଦିଅନ୍ତୁ ନାହିଁ। ତୁରନ୍ତ ସଜାଡ଼ିବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ଆପଣଙ୍କର ଭାଗ୍ୟ ଖରାପ ହୋଇଯାଇପାରେ। ଓଦା କପଡ଼ା। ବେଳେବେଳେ ଦେଖାଦେଇଥାଏ ଯେ ଲୋକମାନେ ତରବରରେ ଗାଧୋଇ ସାରିବା ପରେ ବା ଲୁଗା ସଫା କରିସାରିବା ପରେ ଓଦା ଲୁଗାକୁ ଗାଧୁଆ ଘରେ ଅଧିକ ସମୟ ପକାଇ ରଖିଥାନ୍ତି, କିନ୍ତୁ ଏହା ଘର ପାଇଁ ବହୁତ ବଡ଼ ସମସ୍ୟା ଆଣିଥାଏ। ତେଣୁ ସବୁବେଳେ ଓଦା ଲୁଗାକୁ ତୁରନ୍ତ ଶୁଖାଇବା ପାଇଁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।